ତେଜୁଛି ହାଣ୍ଡିଆ ଗ୍ରାମ୍ୟ ବିବାଦ। ଏହାର ପ୍ରମୁଖ କାରଣ ପାଲଟିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ବର୍ଦ୍ଧିତ କାର୍ଯ୍ୟକୁ ବିରୋଧ କରି ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ତରଫରୁ କମ୍ପାନୀ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି 6 ମାସ ହେବ ଗ୍ରାମର ଶତାଧିକ ପୁରୁଷ ମହିଳା ଧାରଣାରେ ବସି ରହିଛନ୍ତି। ତେବେ କିଛି ଦିନ ପୂର୍ବରୁ ପାରାଦୀପ ବିଧାୟକ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିକୁ ନେଇ ଘନେଇଛି ବିବାଦ। ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ତରଫରୁ ଗ୍ରାମର କୌଣସି ପିଲାଙ୍କୁ ନିଯୁକ୍ତି ମିଳିନଥିବା ନେଇ ଅଭିଯୋଗ କରୁଥିବା ବେଳେ ହାଣ୍ଡିଆ ଗ୍ରାମର 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ କମ୍ପାନୀରେ ନିଯୁକ୍ତି ମିଳିଥିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଯାହାକୁ ନେଇ ହାଣ୍ଡିଆ ଗ୍ରାମରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକଙ୍କ ମନ୍ତବ୍ୟକୁ ନେଇ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ତରଫରୁ ବିଧାୟକଙ୍କୁ ଟାର୍ଗେଟ କରିବା ସହିତ ବିଧାୟକ ସମ୍ପୂର୍ଣ୍ଣ ମିଛ କହୁଥିବା ନେଇ ଅଭିଯୋଗ ଆଣିବା ସହିତ ବିଧାୟକଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରିଥିଲେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟି। ଗ୍ରାମରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏକାଠି ହୋଇ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ଗଠନ କରି ନିଜର ସ୍ୱାର୍ଥ ହାସଲ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଏଥିସହିତ ଗ୍ରାମର କିଛି ମାନସିକ ବିକୃତ ମହିଳା ଓ ବାହାରର ମହିଳାଙ୍କୁ ଆୟୁଧ କରି ଗ୍ରାମ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ କମ୍ପାନୀ ବିରୋଧୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟିର ସଭାପତି ଧରଣୀଧର ସ୍ୱାଇଁ।
ବିଧାୟକ ନିଯୁକ୍ତି ଦେଇଛନ୍ତି, ଏ କଥା ସତ୍ୟ। ଏକଥା ମିଡ଼ିଆ ବନ୍ଧୁମାନେ ଯଦି ଧରିନିଅ ତାଙ୍କ ଅଭିଯୋଗ ଆପଣ କମ୍ପାନୀ ଦ୍ୱାରା ବୁଝିପାରିବେ। ବିଧାୟକ କଥା କିଛି ମିଛ ନାହିଁ। ବିଧାୟକ କହିଥିଲେ ଏହାକୁ ନିଯୁକ୍ତି ଦେଇଛନ୍ତି। ଆଉ ଆମର ଦୀର୍ଘ 15 ବର୍ଷ ସଂଗ୍ରାମ ଭିତରେ ଯାହା ଆମେ କରିପାରୁନଥିଲୁ, ବିଧାୟକ ମହୋଦୟ ଆସି ଆମ ଗ୍ରାମରେ ବସି କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡାକି, ଯେଉଁଟାକି ଆମେ ଦୀର୍ଘ 15 ବର୍ଷ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ମୁଖ୍ୟ ଲୋକ ଆସୁନଥିଲେ, ସେ ବର୍ତ୍ତମାନ ଆସି ଆମ ଗାଁରେ ବହୁତ ଉନ୍ନତି କରାହେଇଛି। ଆମର ଆଲୋକୀକରଣ କରିଛନ୍ତି, ରୋଡ଼ କରିଛନ୍ତି, ଆମ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଏବେ ସୁଦ୍ଧା ଆମର କଣ୍ଟ୍ରାକ୍ଚୁଆଲ, ଆଡ଼ିକୋ, ରେଗୁଲାର ରୋଲରେ 85 ଜଣ ପିଲା ଅଛନ୍ତି। ଆଉ ଆଗାମୀ ଦିନ ଆମର ଯେଉଁ ଏଡ଼ିଏମ୍ ଅଫିସରେ ଯେଉଁ ମିଟିଂ ହେଉଥିଲା, ସେ ମିଟିଂରେ ମଧ୍ୟ ନିଷ୍ପତ୍ତି ନିଆହେଇଛି, ଇଏ ସମସ୍ତ ପିଲାଙ୍କୁ ଯେଉଁ ଆଉ କିଛି ରହିଛନ୍ତି ଯିଏ ଏଲିଜିବୁଲ୍, ତାଙ୍କୁ ନିଯୁକ୍ତି ଦିଆହେବ।
କେବେ ଦିଆଯିବ? 6 ମାସ?
ମାସକ ଭିତରେ ଏମାନଙ୍କୁ ନିଯୁକ୍ତି ଦିଆହେବ। ଲିଷ୍ଟ ଦେବାକୁ ଆମେ ଇମିଡ଼ିଏଟ୍ କହିଛନ୍ତି, ଆମେ ଲିଷ୍ଟ ଦେଲେ ନିଯୁକ୍ତି ଦେବେ। ସେ କାହିଁ ଅଭିଯୋଗ କରୁଛନ୍ତି, ମିଛ ସତ ଆପଣ ତଦନ୍ତ କଲେ ଜାଣିବେ। ଆପଣ ଯଦି ଧର ମିଡ଼ିଆରେ ମୁଁ ମିଛ କହିପାରିବି, ଆପଣ ତ ଯାଇକି କମ୍ପାନୀ ଭେଟି ଲିଷ୍ଟ ନେଇପାରିବେ। ଆଉ କମ୍ପାନୀ ଲିଷ୍ଟ ମଧ୍ୟ ଆମ ପାଖରେ।
ସିଏ ମିଛ କହିଲେ, ଆପଣ ତ ସତ କହୁଛନ୍ତି। ଆପଣ କୁହନ୍ତୁ, ସେ ଯଦି ମିଛ କହୁଛନ୍ତି, ସତଟା କ'ଣ?
ସତଟା ହେଉଛି 30 ପିଲା, ଏମ୍ଏଲ୍ଏ 50 ପିଲା କରିକି ଯାଇଥିଲେ। ଇଏ 30 ପିଲା ନିଯୁକ୍ତି ପରେ ଇଏ ଗୋଟେ ବିଭ୍ରାଟ କରି, ଗୋଟେ କମିଟି ବିଶୃଙ୍ଖଳା କରି, ଯେ କି ଏମ୍ଏଲ୍ଏଙ୍କ ଧାରଣା 50 ପିଲା ନିଯୁକ୍ତି ହେଇଯାଇଛନ୍ତି, 30 ପିଲା ନିଯୁକ୍ତି ପାଇଛନ୍ତି, ଆଉ 20 ପିଲା ନେବା କଥା। ଇଏ ବିଶୃଙ୍ଖଳା କରି ପିଲା ପୁରୀ ରହୁନାହାନ୍ତି। ସେଟା ସିଏ ବି ଜାଣିଛନ୍ତି। ସେ କଥା ତ ଆମେ କହିପାରିବୁନୁ ସେ କାହିଁକି ବିଶୃଙ୍ଖଳା କରୁଛନ୍ତି। ଇଏ କାହାର ନିର୍ଦ୍ଦିଷ୍ଟ ହିସାବରେ କରୁଛନ୍ତି, ଆମର କିଛି ମତଲବ ନାହିଁ। କିନ୍ତୁ ଆମକୁ ଆମ ପ୍ରିୟ ବିଧାୟକ ଆମକୁ ଭୀଷଣ ଭାବରେ ସହଯୋଗର ହାତ ବଢ଼େଇଛନ୍ତି। ନିଯୁକ୍ତି ଏବେ ମଧ୍ୟ ଦିଆହେବ ଏଇ ମାସକ ଭିତରେ। ଆଉ ଯେତେ ପିଲା ଯାହା ଯେଉଁ ପରିବାରରୁ ଜମା ନିଯୁକ୍ତି ନ ପାଇଛନ୍ତି, ସମସ୍ତ ପିଲା, ସଂଖ୍ୟା ନାହିଁ, 10 ହେଇପାରେ, 50 ହେଇପାରେ, ସମସ୍ତ ପିଲା ରହିବେ। ଆଉ ଯେଉଁ ଆଗ ଯେଉଁ 30 ପିଲା ଅଛନ୍ତି, ସେମାନଙ୍କର କ୍ୱାଟକରି ହେଇନି, ତାକୁ ମଧ୍ୟ ଗୋଟାଏ ମାସ ଭିତରେ କ୍ୱାଟକରି କରିବେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆମର ଆଜ୍ଞା ଗୋଟିଏ ବାର୍ଷିକ କମିଟି ଅଛି। ଗୋଟିଏ ବର୍ଷ ଭିତରେ ସେ କମିଟି ହିସାବ କିତାବ ଦେଇକି ଆଉ ଗୋଟେ ନୂଆ କମିଟି ତିଆରି ହେବା କଥା। ସେ ଯେହେତୁ କୋଠ ଗାଁ ପଇସା ଖାଇଯାଇଛନ୍ତି, ସେ ହିସାବଟା ଦେଇପାରୁନାହାନ୍ତି। ସେ ଛତ୍ରଭଙ୍ଗ ଦେଇ କିଛି ଲୋକଙ୍କୁ ମେଳେଇକି ଏ କାଣ୍ଡ କରୁଛନ୍ତି। ଆଉ ମୁଁ ଆଜି ପ୍ରେସ୍ ମିଡ଼ିଆରେ କହୁଛି, ଯଦି ସତ୍ସାହସ ଅଛି, ଇଏ ପାଞ୍ଚ ପଞ୍ଚାୟତରୁ ଭଦ୍ର ଲୋକ ଡାକି ଯାହା ଦଣ୍ଡ, ଯାହାର ଭୁଲ ହେବ। ତାଙ୍କର ହିସାବରେ ବିଶ୍ୱାସ ନାହିଁ କି ନିଶାବରେ ବିଶ୍ୱାସ ନାହିଁ, ଯେଉଁଟାକି ଟୋଟାଲି ଟାଉଟର ଦଳ, ଅନ୍ୟକୁ ଟାଉଟର କହୁଛନ୍ତି। ବିଧାୟକ ନାଁରେ ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ଏକଥା ଆପଣ ତନଖି କରିପାରନ୍ତି, କମ୍ପାନୀରେ କରିପାରନ୍ତି। ଯେଉଁ ପିଲା ଚାକିରି କରିଛନ୍ତି, ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ, ସେମାନଙ୍କୁ ପଚାରି ପାରନ୍ତି, ତାଙ୍କ ଫୋନ୍ ନମ୍ବର ସବୁ ଦେବୁ, ତାଙ୍କୁ ବି ପଚାରି ପାରନ୍ତି। ଆପଣ ଯେଉଁ ପ୍ରକାର ତଦନ୍ତ କରିବେ, ଆମେ ସବୁ ପ୍ରକାର ତଦନ୍ତରେ ପ୍ରସ୍ତୁତ ଅଛୁ।
ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟିର ଅଭିଯୋଗକୁ ନେଇ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବା ସହିତ ବର୍ଷିଛନ୍ତି ଗ୍ରାମର ପୁରୁଷ ଆଉ ମହିଳା। ଆର୍ସେଲର ମିତ୍ତଲ ନିପନ ଷ୍ଟିଲର ଜଣେ ଅଧିକାରୀଙ୍କୁ ଢାଲ କରି ଗ୍ରାମର ଦୁଇ ଜଣ ମୁଷ୍ଟିମେୟ ବ୍ୟକ୍ତି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ଯାହା କେବେ ସଫଳ ହେବ ନାହିଁ।
ଯେ ପର୍ଯ୍ୟନ୍ତ ଶରୀରରେ ଶେଷ ରକ୍ତବିନ୍ଦୁ ରହିଥିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ନେଇ କହିଛନ୍ତି ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତିର ସଦସ୍ୟ। ନିଜ ସ୍ୱାର୍ଥ ପାଇଁ ଗ୍ରାମର ଦୁଇ ଜଣ ବ୍ୟକ୍ତି ମିଛରେ ଜଣେ ବୟସ୍କ ମହିଳାଙ୍କୁ ପାଗଳି ସଜାଇବା ସହିତ ଅନ୍ୟ ଜଣେ ମହିଳାଙ୍କୁ ଦିଆଣ ଅଭିଯୋଗ ଆଣିଛନ୍ତି, ଯାହାକୁ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି କଦାପି ବରଦାସ୍ତ କରିବ ନାହିଁ। ଯଦି ସତ୍ ସାହସ ଅଛି, ତେବେ ସାମ୍ନାକୁ ଆସି ମୁକାବିଲା କରିବାକୁ କହିଛନ୍ତି ଗ୍ରାମର ମହିଳା।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ହଁ, ମୁଁ ସେଇ ବିଷୟରେ କହିବି। ପଇସା ରହିଛି ଗ୍ରାମ କମିଟିରେ, ପଇସା ଭଣା ସେ କଥା ମୁଁ କହିପାରିବିନି, ଆମ ଗ୍ରାମ କମିଟି ସଭାପତି କହିବେ। ତଥାପି ମୁଁ କିଛି ଯେତିକି ଜାଣି ସେତିକି କହୁଛି। ସେ ଦୁଇ ଜଣ ଯେତେବେଳେ ଆମର କମିଟିରୁ ତାଙ୍କୁ ବହିଷ୍କାର କରାଗଲା, ସେମାନେ ନିଜେ ଦାୟିତ୍ୱ ଛାଡ଼ିଲେ ଯେ ଆମେ ପାରିବୁନୁ, ଦାୟିତ୍ୱ ଛାଡ଼ିଲେ, ଆମେ ନୂଆ କମିଟି ଗଢ଼ା ହେଲା। ସେଠୁ ଆମେ ତାଙ୍କୁ ଆଉ ଲୋଡ଼ାଗଲାନି, କାରଣ ତାଙ୍କ ଅସଲ ପରିଚୟ ଆମେ ଜାଣିଲୁ, ତାଙ୍କୁ ଲୋଡ଼ାଗଲାନି। ସେ ଦୁଇ ଘର ଆମ ଗ୍ରାମରୁ ଅଲଗା ହେଲେ। ଦୁଇ ଘରକୁ କ'ଣ ଗ୍ରାମବାସୀ ଯାଇ ବସି ହିସାବ ଦେବେ ଗାଁ କମିଟିର ପଇସା? ଅରଣୀ ସ୍ୱାଇଁ, ତୋଫାନ କୁମାର ସ୍ୱାଇଁ, ଏଇ ଯେଉଁ ଦୁଇ ଘର, ଆଙ୍କୁ ଗ୍ରାମ କମିଟି ହିସାବ ମାଗିବ, ହିସାବ ଦେବ? ଏଇଟା ମୁଁ ଯେତିକି ଜାଣିଛି। ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମର ଦୁଇ ଭଦ୍ର ମହିଳାଙ୍କୁ ଯେଉଁଭଳି ଭାବେ ଗଣମାଧ୍ୟମ ସାମ୍ନାରେ ଅପମାନିତ କରାହେଇଛି, ଯେଉଁ ଅସମ୍ମାନ କରାହେଇଛି, ସେଥିପାଇଁ ଆମ ଗ୍ରାମବାସୀ ବହୁତ ନିନ୍ଦିତ, ବହୁତ ମର୍ମାହିତ, ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଦୁଇ ମହିଳାଙ୍କୁ ଏଭଳି ଅସମ୍ମାନିତ କରିବା ପାଇଁ ତାଙ୍କର କେମିତି ସତ୍ସାହସ ହେଲା। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା ପାଇଁ ଆଙ୍କୁ କରେ କରେ ସମସ୍ତଙ୍କୁ କହୁଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ ଦିଅ, ସମ୍ମାନ ଦିଅ। ଏମାନେ କୁଆଡ଼େ ବିଜେଡ଼ି କର୍ମୀ, ସବୁବେଳେ କହୁଛନ୍ତି ଆମେ ବିଜେଡ଼ି କର୍ମୀ, ଆମେ ପ୍ରିୟ ବିଧାୟକ। ବିଧାୟକ ତ କହିଛନ୍ତି ନାରୀଙ୍କୁ ଏଇଭଳିଆ ସମ୍ମାନ ଦେବ, କାହାକୁ କହିବ ସେବା କରିବାକୁ, କାହାକୁ କହିବ ପାଗେଳି, ଏଇଭଳିଆ ତାଙ୍କ ବିଜେଡ଼ି କର୍ମୀ। ଧାରଣା ଆଜିକି 6 ମାସ ହେଇଗଲା ଧାରଣା ବସିଛୁ। ଆଲୋଚନାକୁ ଆମର କେହି ଆସିନାହାନ୍ତି। ପ୍ରଶାସନ ଅଧିକାରୀ ଆମର ଆଇଆଇସି, ନବନିର୍ବାଚିତ ନୂଆ ଆଇଆଇସି ଆସିଛନ୍ତି କୁଳମଣି ସେଠୀ, ସେ ମଧ୍ୟ ଥରେ ଆସି ଏଠି ଆମକୁ ପଚରା ଉଚରା କରିଥିଲେ। ଆମେ ବି ଆମର ଦୁଃଖ ତାଙ୍କ ଜଣାଇଥିଲୁ। କମ୍ପାନୀ ପକ୍ଷରୁ ଏଠି କେହି ଆସିନାହାନ୍ତି। କମ୍ପାନୀ ତାଙ୍କର ଦଲାଲ ମାଧ୍ୟମ, ଦଲାଲ ମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ କରିଦେବୁ, କମ୍ପାନୀ ସେ ଏଠି କାହିଁ ଆସିବ? ଏମିତି ଧାରଣା ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନ ହେଇଛି, ଆମେ ଧାରଣା ଜାରି ରଖିବୁ। ଆଗାମୀ ଦିନରେ କମ୍ପାନୀ ଫାଟକ ସାମ୍ନାରେ ମଧ୍ୟ ଆମର ଦାବି, ମୁଖ୍ୟ ଦାବି ହେଉଛି ଆମକୁ ଆମ ଆଉ କେଉଁଠି ରଖାଯିବ ସେଇ ଜାଗା ଦର୍ଶାଉ। ଆମର ମୁଖ୍ୟ ଦାବି ହେଉଛି ଆମ ପଞ୍ଚାୟତ ମଧ୍ୟରେ ଆମ ରଖାଯାଉ। ଦ୍ୱିତୀୟ ଦାବି ହେଉଛି ଆମ ପିଲାମାନଙ୍କୁ, ସମସ୍ତ ବେକାର ଯୁବକ ଯୁବତୀ ନିଯୁକ୍ତି ମିଳୁ। ନିଯୁକ୍ତି କାହାକୁ ମିଳୁନି, ଗୋଟିଏ ପିଲାଙ୍କୁ ନିଯୁକ୍ତି ମିଳିନି। ସମ୍ପୂର୍ଣ୍ଣ ଗୁଲିଗପ। ଯେମିତି କହୁଛନ୍ତି ବିଧାୟକ ରଖିଦେଇଛନ୍ତି, ବିଧାୟକ ରଖିଦେବେ, ବିଧାୟକ ସବୁବେଳେ କହୁଛନ୍ତି ଏ ଆଲୋଚନା ହେଇଛି, ଆମେ ରଖିଦେବୁ। ଆମେ କ'ଣ ରଖିଦେବୁ? ତମେ କିଏ? ତମେ କିଏ ରଖିଦେବ? ତମେ କିଏ? କମ୍ପାନୀ ମାଲିକ? କମ୍ପାନୀ ଯୋଉଠି ଶୁଣୁନି, ଏମାନେ କହୁଛନ୍ତି ଆମେ ରଖିଦେବୁ। ମାନେ ଆପଣମାନେ ଅନୁଭବ କରନ୍ତୁ, ଏମାନେ କୋଉ ମାନେ କମ୍ପାନୀରେ କେଡ଼େ କେଡ଼େ ଦଲାଲେ, କମ୍ପାନୀ ସବୁ ଚାଲିଛି, ଆମ ଗ୍ରାମବାସୀଙ୍କୁ ଏଇଭଳିଆ ପ୍ରତାରଣା କରୁଛନ୍ତି। କମ୍ପାନୀ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁନୁ, କମ୍ପାନୀକି ଆମେ ସ୍ୱାଗତ କରୁଛୁ। ପ୍ରକଳ୍ପ ହେଲେ ସମସ୍ତେ ଡେଭଲପମେଣ୍ଟ କରିବେ, ପିଲା ନିଯୁକ୍ତି ପାଇବେ, ସବୁ ହେବ। କମ୍ପାନୀର ଦୋଷ ନାହିଁ। କମ୍ପାନୀର କିଛି ପୁରୁଣା ମ୍ୟାନେଜମେଣ୍ଟ ଯେଉଁମାନେ ଥିଲେ, ପୁରୁଣା ଅଧିକାରୀମାନେ, ସେ କିଛି ଦଲାଲ ଅଛନ୍ତି, ଦଲାଲ ସହିତ ମିଶି ଏ ଯେଉଁ ଡୁଆଲ ପଲିସି ଚଲେଇକି ଆମ ଗାଁର ଭାଇଚାରା ନଷ୍ଟ କରୁଛନ୍ତି। ତାଙ୍କୁ ଆଉ ପ୍ରଶ୍ରୟ ଦିଆଯିବନି। ସେ ଯଦି ଆମ ଗ୍ରାମର କୌଣସି କଥାରେ ମୁଣ୍ଡ ପୁରାନ୍ତି କି ହସ୍ତକ୍ଷେପ କରନ୍ତି, ଆମେ ବରଂ ଆମେ ଯେଉଁଠି ଅଛୁ ସେଇଠି ଗାଁ ଛାଡ଼ିବୁନି, କିନ୍ତୁ ସେମାନେ ଯଦି ମୁଣ୍ଡ ପୁରାନ୍ତି ଆମେ ତାଙ୍କୁ ତୀବ୍ର ବିରୋଧ କରୁଛୁ। ପୁରୁଣା ଯେଉଁ ମ୍ୟାନେଜମେଣ୍ଟ ଥିଲେ ମହାନ ସାର୍, ତାଙ୍କୁ ଆମେ ତୀବ୍ର ବିରୋଧ କରୁଛୁ। କାହାକୁ ନିଯୁକ୍ତି ଦେଇନାହାନ୍ତି, ଆପଣ ଆରଟିଆଇ ରିପୋର୍ଟ ମାଗିପାରିବେ। ଏଏମଏସ୍ରେ ଗୋଟିଏ ପିଲା ନିଯୁକ୍ତି କରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କଣ୍ଟ୍ରାକ୍ଟ ଅଣ୍ଡରରେ ସାର୍ ଦେଖନ୍ତୁ, କଣ୍ଟ୍ରାକ୍ଟ ଅଣ୍ଡରରେ ରହିବାଟା ଏଇଟା ବଡ଼ କଥା ନୁହଁ। କି 2-3 ହଜାର ପିଲା କାମ କରୁଛନ୍ତି, କିଏ କାହା ଗୋଡ଼ ହାତ ଧରିଛି, କାହାକୁ ପଇସା ଦେଇଛି, କାହା ଗୋଡ଼ ମୋଡ଼ିଛି, ଏମିତି କହିକି କାମ କରୁଛନ୍ତି। ବେକାରୀ ସମସ୍ୟା ବୋଲେ କିଏ ନିଶା ଖାଉଛି, କିଏ ଗଞ୍ଜେଇ ଖାଉଛି, କ'ଣ କରିବେ? ବାଧ୍ୟ ହେଇ କାହା ଗୋଡ଼ ହାତ ଧରି ଏଇ କାମ କରୁଛନ୍ତି, ବେଲଚା ମାରୁଛନ୍ତି। ସେଥିରେ କିଛି ବଡ଼ କଥା ନୁହଁ। ଗୋଟିଏ ପିଲା ଆପଣ ଆରଟିଆଇ ରିପୋର୍ଟ ମାଗନ୍ତୁ, ଗୋଟିଏ ପିଲା କମ୍ପାନୀ ନାହାନ୍ତି। ଏ ଯେଉଁ 85 କହୁଛନ୍ତି, କାହାର ପ୍ରାଇଭେଟ ଗାଡ଼ି ଲାଗିଛି, ଧର ମୋ ଗାଡ଼ିଟା କମ୍ପାନୀ ଲାଗିଛି କି ଆପଣଙ୍କ ଗାଡ଼ିଟା କମ୍ପାନୀ ଲାଗିଛି, ଆପଣ ଯାହାକୁ ଡ୍ରାଇଭର ହେଇଛି, ଆମ ଗାଁ ପିଲା ହେଲେ ସେ କ'ଣ ଚାକିରି କରିଛି?
ମୁଁ କ୍ଷୀରୋଦ ମହାନ୍ତି, ଗ୍ରାମ୍ୟ ସୁରକ୍ଷା ସମିତିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ମୋର କହିବାର କଥା, ଗତ 3 ଦିନ ତଳେ ଆମ ଗ୍ରାମର ଦୁଇ ଜଣ ଦଲାଲ ଆମର ଦୁଇ ଜଣ ଗ୍ରାମର ସ୍ତ୍ରୀ ଲୋକଙ୍କୁ ମାନେ ଅପବ୍ୟବହାର କରିଛନ୍ତି ମିଡ଼ିଆ ମାଧ୍ୟମରେ। ମିଡ଼ିଆ ମାଧ୍ୟମରେ ମୁଁ କହିବାର କାରଣ, ତାଙ୍କୁ ଅପବ୍ୟବହାର କହିବାର କାରଣ, ଗୋଟେ ଯେଉଁ ସ୍ତ୍ରୀ ଲୋକକୁ ପାଗାଳି କହିଛନ୍ତି, ସେ ସ୍ତ୍ରୀ ଲୋକ 50 ଥର ତାଙ୍କ ପାଖକୁ ଗୋଡ଼େଇ ଗୋଡ଼େଇ ତା ନାତି ଚାକିରି ପାଇଁ ତାକୁ 50,000 ଟଙ୍କା ମାଗିଛନ୍ତି। ସେ 50,000 ଟଙ୍କା ନ ଦେବାରୁ ତାକୁ ଆଜି ପାଗଳ ସଜେଇ ଦେଇଛନ୍ତି। ଫାଷ୍ଟ ଗୋଟେ କଥା। ଆଉ ଜଣେ ସ୍ତ୍ରୀ ଲୋକଙ୍କୁ କହିଛନ୍ତି ଆମ ସେବା କରିବା ପାଇଁ, ସେବାଟା କ'ଣ ସେମାନେ ଜାଣିଥିବେ। ଆଉ ଜଣେ ସ୍ତ୍ରୀ ଲୋକ ଆଉ ଗୋଟେ ନୀଲୁ ବାବୁ କହିଛନ୍ତି ଦଲାଲ ବୋଲି। ଦଲାଲର କାରଣ କ'ଣ ସେଟା ମୁଁ ପର୍ଟିକୁଲାର କହୁଛି, କ୍ଷୀରୋଦ ମହାନ୍ତି। ପର୍ଟିକୁଲାର ଦଲାଲ କ'ଣ ନା, ତା ନୀଲୁ ବାବୁକୁ ଡାକିଥିଲେ ଘରକୁ ଏମଏଲଏ ପିକେ ମହାନ୍ତି, ଧରଣୀଧର ସ୍ୱାଇଁ, ତୋଫାନ କୁମାର ସ୍ୱାଇଁ। ନୀଲୁ ବାବୁକୁ ଡାକିଥିଲେ, ଡାକିକି ଟଙ୍କାର ମତଲବ ଦେଖାଇଥିଲେ ଆଉ କଣ୍ଟ୍ରାକ୍ଟର ମତଲବ ଦେଖାଇଥିଲେ। ସେମାନେ ନୀଲୁ ବାବୁ ସେ କଥା ରାଜି ହେଲେନି ବୋଲି ତାକୁ ଦେଲେ, କହିଲେ କି ଦଲାଲ। ମିଡ଼ିଆ ଆଗରେ ଦେଇଥିଲେ ନୀଲୁ ବାବୁ ଦଲାଲ। ଦଲାଲ କିଏ? ନୀଲୁ ବାବୁ ଦଲାଲ? ନୀଲୁ ବାବୁ ଚାଳ ଘରେ ରହୁଛନ୍ତି, କିନ୍ତୁ ଯେଉଁମାନେ ଦଲାଲ ଯୋଉ ଦୁଇ ଜଣ ଡାକିଛନ୍ତି ସେ କୋଠା ଘରେ ରହୁଛନ୍ତି। ଦଲାଲର ପରିଣାମ ଚାଳ ଘର ନା କୋଠା ଘର? ସେ ଯୋଉ ଦୁଇ ଜଣ କହିଛନ୍ତି ଦଲାଲ, କ'ଣ ସେ ଦଲାଲ? ଏଇ କଥା ଫାଷ୍ଟ ଗୋଟେ ଆନ୍ସର ମୁଁ ତାଙ୍କ ଦୁଇ ଜଣଙ୍କୁ ପଚାରୁଛି ଯେ ଦମ ଅଛି ଆଜି ଆସି ଆନ୍ସର ଦିଅ ମିଡ଼ିଆ ଆଗରେ। ଆଉ ଗୋଟେ କଥା, ପିକେ ମହାନ୍ତି ଆମ ଗ୍ରାମକୁ ଭାଙ୍ଗିଦେଲେ। ତାଙ୍କୁ ଆମେ ବହୁତ ଭରସା କରି କରି ପିକେ ମହାନ୍ତି ଆମକୁ ଭାଙ୍ଗିବାର କାରଣ କ'ଣ? ଧରଣୀଧର ସ୍ୱାଇଁକି କଣ୍ଟ୍ରାକ୍ଟ ଦେଲେ, ତୋଫାନ ସ୍ୱାଇଁ କଣ୍ଟ୍ରାକ୍ଟ ଦେଲେ। ଆଉ ଯୋଉ ଆମେ ଏଠି ମଳିମୁଣ୍ଡିଆ 85 ଘରେ ରହିଲୁ, ତାଙ୍କୁ ଦେଇଛନ୍ତି କ'ଣ? ପଇସା ନେଇକି ତାଙ୍କୁ କଣ୍ଟ୍ରାକ୍ଟ ଅଣ୍ଡରରେ ଚାକିରି ଦେଇଛନ୍ତି। ପିକେ ମହାନ୍ତି ପର୍ଟିକୁଲାର ଚ୍ୟାଲେଞ୍ଜ ଦଉଛି ପିକେ ମହାନ୍ତି କି ଏଇଠିକି ଆସି ଯଦି ଦମ ଅଛି ଏଇଠିକି ଆସି ଦେଖାଉ ସେ ଚାକିରି ଦ୍ୱାରା ଅଛି। ପିକେ ମହାନ୍ତିକୁ ଓପନ ଚ୍ୟାଲେଞ୍ଜ ଦଉଛି କ୍ଷୀରୋଦ ମହାନ୍ତି, ଓପନ ଚ୍ୟାଲେଞ୍ଜ। ଆଉ ଗୋଟେ କଥା, ଏମଏଲଏ କୁ ମୁଁ ସମ୍ମାନ ଦଉଛି। ଏମଏଲଏ କୁ ମୁଁ ଗୋଟେ ଭୋଟ ଏମଏଲଏ କୁ ଦେଇଛି, ମୋର ଯୋଉ ଗୋଟେ ଭୋଟ ମୁଁ ଦେଇଛି। ଏମଏଲଏ ଏତେ ବଡ ମିଛ କଥା କୁହନି, ଆପଣଙ୍କ ବାପା ଏତେ ମିଛୁଆ ନୁହନ୍ତି, ଆପଣ କେମିତି ଏତେ ବଡ ମିଛୁଆ?
ତେବେ କମ୍ପାନୀ ବିସ୍ଥାପନକୁ ନେଇ ଗ୍ରାମରେ ସୃଷ୍ଟି ହେଉଥିବା ସମସ୍ୟା ସାମୂହିକ ସ୍ତରରେ ଥିବାବେଳେ ଗ୍ରାମବାସୀଙ୍କ ଆନ୍ଦୋଳନକୁ କେବେ କମ୍ପାନୀ କର୍ତ୍ତୃପକ୍ଷ ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।